କାଇଁ ମୋ ପ୍ରଶ୍ନ ଉତ୍ତର କହିଲୁ?
କଣ ଆକାଶରେ କୟାକୁ ଚିଲିକାରେ ମାଛ କୋଉଠି ବନ୍ଧୁ?
ହଁ,
ଆମ୍ବିଳା ହାଣ୍ଡିରେ।
ଆମ୍ବିଳିଆ ହାଣ୍ଡିରେ କେମିତି କାଇଁ କହିଲୁ?
ବେଲେ ଆକାଶରେ ରହିଲା କଇଁଆ, ଚିଲିକା ମାଛ ରହିଲା ଗୋପାଳପୁର ସେଣ୍ଟରରେ।
ହଁ ହଁ,
ଇଏ କାବଲା ମାଛକୁ ଇଏ ତେନ୍ତୁଳି ପାଣି।
ଗଲା ହେଲେ ତା ପାଇଁ ସେଥିପାଇଁ ଠିଆ ହେଇଥିଲୁ, ସେ କହିବ।
ଆଉ ନା ସିଏ କାଣ କହିବ, ମୁଁ ତ କହିଲି।
ହଁ,
ହ୍ୟାଲୋ।
ହେଲେ ମା, ତମର ସେହିପରି ବନ୍ଧୁ ନା?
ହଁ, ନାହିଁ, ତା କାରଣ ଅଛି।
ହଁ, ୟାର ମଧ୍ୟ କାରଣ ରହିଛି ମା।
ହଁ, ନିଜେ ଅର୍ଜୁନ ଗୋସତ ବଧ କରି
କାହିଁ କହିଲ? ନିଜେ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେହି ଶକ୍ରଜଙ୍ଗର ଝିଅ
ତୁମେ ସେହି ହ୍ୟାଲୋ
ଓହୋ, ତୁ ଚକ୍ରବତୀର ଝିଅ ଲୋ।
ସକ୍ରାଜିତ,
ମୁଁ ଚକ୍ରା ଝିଅ ଯାଉଛି।
ଚକ୍ରାର ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କ ଘରଣୀ,
ଶ୍ରୀକୃଷ୍ଣଙ୍କ ଘରଣୀ। ମୋ ନାମ ହେଉଛି ସତ୍ୟଭାମା।
ତେବେ ସତ୍ୟଭାମା।
ତୁମେ ଯାଇ ବିବଚକୁ କୁହନ୍ତୁ।
ତୁ ଛତିଆ ଭମା, ତୁ ଏକ ଛତିଆ ଭମା ଲେ।
ସତ୍ୟଭାମା
ମୋର ହଉନି।
ମାଡୁଆଟା ତ ଏଇଟା।
ତୋର ହଉନି, ବସି ଘୋଷୁନୁ।
କିସ କରି ଗୋଟେ।
ଏଇଟା ବଇକିରି ଏଇଟା ଖାଲି ଘୋଷେ ସତ୍ୟଭାମା ସତ୍ୟଭାମା ସତ୍ୟଭାମା।
ହଁ ହଁ, ଛତିଆ ଭମା, ଛତିଆ ଭମା, ଛତିଆ ଭମା।
ଏ
ଅଜା ବାଇରେ ଗଲେ ଅଜା ମାରି ପଡୁଛି ମତେ କେତେବେଳେ।
ଆଜ୍ଞା, ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି।
ହଁ, ଦ୍ୱାରକ୍ଷକ ସତ୍ୟଭାମାକୁ ବନ୍ଧନ କରି ମହାପାପ ଅର୍ଜିଲି ଦୂତ, ଏ ପାପରୁ ମୁଁ କିପରି ମୁକ୍ତ ହେବି?
ମହାପ୍ରଭୁ। ହଁ ହଁ ଆଜ୍ଞା,
ଆଉନୁ ତତେ ମୁଁ କହିଦି କି ପାପରୁ ମୁକ୍ତ ହବୁ।
କାଇଁ ବାଙ୍ଗରା କହିଲୁ?
କାଇଁ କହିଲୁ?
ହେଲେ ତୋ ନାଁଟା କଣ ଭଲ କିରି କହ।
ମୋ ନାଁ ହଉଛି ନଟିଆ, ମୁଁ ହଉଛି ହଟିଆ, ମୋର କାମ ଯାକ ସବୁ ଜଟ ଜଟିଆ।
ହଁ, ସତେ କିରେ?
ଆଉ
ହଁ,
ଏ କିପରି?
ମୋ ନାଁ ହଉଛି ନଟିଆ, ମୁଁ ହଉଛି ହଟିଆ, ମୋର କାମ ଯାକ ସବୁ ଜଟ ଜଟିଆ। ପୁଷ୍ପରାଜ ମେ ଚୁଗେଇକା ନେଇ
ଥାଉ ଥାଉ ଥାଉ।
କାଇଁ? ଏଇ,
ଆ ମୁତିବି ତୋ ଉପରେ।
ହଁ,
ହେ
ମାନଇଲା।
ଆରେ ମୂର୍ଖ ପିଲା, ମୋ ଉପରେ ମୁତିବୁ?
ଆଉ ମୁତି ଲୋକ ଡାକିଲି ମତେ ଏବେ।
ହଁ,
ଆରେ ମୂର୍ଖ, ଆଜ୍ଞା ଯୋଉ ସତ୍ୟଭାମାଙ୍କୁ ବନ୍ଧନ କଲେ
ବସାଇ ବସାଇ।
ଓହୋ
ସେ ତ ପାପ ହେଲା,
ପାପ
ଓହୋ,
ସେ ପାପରୁ କିପରି ମୁକ୍ତି ହେବେ?
ମୁକ୍ତି ହେବି ମାନେ ମୁତେ ପିଲା ସେ ପିଲା
ହଁ, ତତ୍ତ୍ୱ ଶୁଭିବ
ଉଦ୍ଧାର ହେବି ସେ ପାପରୁ କିପରି? ଧ ତୋ ଠେଙ୍ଗା ବ।
ଠେଙ୍ଗା ଧରିଲି।
ଆଜ୍ଞା।
ହଁ,
ଶୁଣନ୍ତୁ, ଲେଖିଲେ କବି ପୀତାମ୍ବର ଦାସ ସେହି ନୃସିଂହ ପୁରାଣ, କି ପାପ କଲେ କଣ କଲେ ସେ ପାପରୁ ମୁକ୍ତି ହୁଅନ୍ତି।
କଣ ବୋଲି? ଆଚ୍ଛା କୁହ
ହଁ, ବ୍ରହ୍ମହତ୍ୟା ନାଶ ଯାଏ ହେ ଅଶ୍ୱମେଧ କଲେ, ବ୍ରହ୍ମହତ୍ୟା ନାଶ ଯାଏ ହେ ଅଶ୍ୱମେଧ କଲେ, ସ୍ତ୍ରୀ ହତ୍ୟା ନାଶ ଯାଏ ହେ ଗଙ୍ଗାରେ ଝାସିଲେ। ଆଜ୍ଞା, ଆପଣ ଯଦି ବ୍ରହ୍ମହତ୍ୟା ଦୋଷ କରିବେ ତାହେଲେ ଅଶ୍ୱମେଧ ଯାଗ କଲେ ସେ ପାପରୁ ମୁକ୍ତି ହେବେ।
ଦୂତ। ହଁ, ଆଚ୍ଛା,
ଯଦି ସ୍ତ୍ରୀ ହତ୍ୟା କରିବେ ତାହେଲେ ଗଙ୍ଗାରେ ଝାସ ଦେଲେ ସେ ପାପରୁ ମୁକ୍ତି ହେବେ।
ହଁ, କଣ
ଆହୁରି କଣ ହବ ଜାଣିଛନ୍ତି ଆଜ୍ଞା? ଗୋହତ୍ୟା ପାପକୁ କୋଟିଏ ଧେନୁ କଲେ ଦାନ, ଗୋହତ୍ୟା ପାପକୁ ଗୋଟିଏ ଧେନୁ କଲେ ଦାନ, ଶିଶୁ ହତ୍ୟା ନାଶ ଯାଏ ହେ ଜଳ କିରଣ। ଆଜ୍ଞା, ଗୋହତ୍ୟା ପାପକୁ ଗୋଟିଏ ଧେନୁ କଲେ ଦାନ, ଯଦି ଆପଣ ଗୋଟେ ଗାଈ ବଧ କରିବେ ତାହେଲେ ଖାଲି ପୁରୀ ପଳେଇଲେ କାମ ହେବ ନାହିଁ।
ତ? ହଁ, ଆଚ୍ଛା, ହଁ ହଁ।
ଗୋଟିଏ ଗାଈ ଦାନ କଲେ ସେ ପାପରୁ ମୁକ୍ତି ହେବେ।
ଆଚ୍ଛା।
ଗୋଟିଏ ଗାଈ ଯଦି ଆପଣ ବଧ କରିବେ, ତାହେଲେ ଗୋଟିଏ ଗାଈ ଦାନ କଲେ ସେ ପାପରୁ ମୁକ୍ତି ହେବେ।
ହଁ, ଆଚ୍ଛା ଆଚ୍ଛା।
ଆମର କଳିଯୁଗରେ କଣ କରୁଛନ୍ତି ଆଜ୍ଞା?
କଣ?
ୟା ବଦଳରେ ପୁରୀ ଯାଇ କିଛି ଆମେ କର୍ମ କରି ଏ ଯୋଉ ଗାଈ ଗୋବର ଦାନ କରୁଛୁ, ତା ବଦଳରେ ଗାଈ ଗୋବରଟା ଦାନ କରୁଛୁ।
ଆଚ୍ଛା ଆଚ୍ଛା।
ଶିଶୁ ହତ୍ୟା ନାଶ ଯାଏ ଜଳ କୀର୍ତ୍ତିରେଣ।
ହଁ।
ଯଦି ଆପଣ ଶିଶୁ ବଧ କରିବେ, ଜଳ କୀର୍ତ୍ତି କଲେ ସେ ପାପରୁ ମୁକ୍ତି ହେବେ।
ଆଚ୍ଛା, ହଁ ହଁ।
ଜଳକୀର୍ତ୍ତି ମାନେ କଣ ଜାଣିଛନ୍ତି ଆଜ୍ଞା?
କଣ?
କୂଅ କି ବନ୍ଧ ଗୋଟେ ଖୋଳିବେ, ସେଟା ମୋର ବୋଲି କେବେ କହିବେନି।
ହଁ। ନା ନା।
କୂଅ କି ବନ୍ଧ ଖୋଳିଲେ ସେଟା ମୋର ବୋଲି କେବେ କହିବେନି, ତାହେଲେ ସେ ପାପରୁ ମୁକ୍ତି ହେବେ।
ଆଚ୍ଛା। ହଁ।
ଆହୁରି କଣ ହବ ଜାଣିଛନ୍ତି ଆଜ୍ଞା?
କଣ?
ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ଋଣ ନ ସୁଝିଲେ ବିରହେ ନିଜ ଶିର ଛେଦି। ଆଜ୍ଞା, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି।
ଦୂତ। ହଁ।
ଯଦି ମାତୃହରଣ ଦୋଷ କରିବେ, ତାହେଲେ ବ୍ରହ୍ମ ଜ୍ଞାନକୁ ସାଧନା କଲେ ସେ ପାପରୁ ମୁକ୍ତି ହେବେ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ।
ଆରେ ସ୍ତ୍ରୀଙ୍କୁ ନିନ୍ଦା କରିବେ ହେ ଯେଉଁ ମୂଢ଼ ନର।
ହଁ।
ଆଜ୍ଞା, ସ୍ତ୍ରୀଙ୍କୁ ନିନ୍ଦା କରିବେ ହେ ଯେଉଁ ମୂଢ଼ ନର, ଦନ୍ତେ କୁଟା ଧରି ତାଙ୍କୁ ମୁଣ୍ଡିଆ ମାର ହେ, ଦନ୍ତେ କୁଟା ଧରି।
ଆଚ୍ଛା।
ଆଜ୍ଞା।
ଦୂତ।
ଅଘୋ କନ୍ଦେ ଅଘୋର ପାପ, ତୃଣ କନ୍ଦେ ରକ୍ତ ଜଗିବା ପାଳ।
ହଁ। ଆଚ୍ଛା ଆଚ୍ଛା।
କୁଟା ଖଣ୍ଡିକ ଧରି ମାହେଶ୍ୱରୀଙ୍କର ପାଦ ତଳେ ଯଦି ପଟ ପଟକି ଯୋଡ଼େଇକି ତିନିଟା ମୁଣ୍ଡିଆ ମାରିଦେବେ,
ପାଦ ତଳେ ମୁଣ୍ଡିଆ ମାରିବି,
ସାପ କାଦି ଛାଡ଼ିଲା ଛାଡ଼ିଯିବ।
ଦ୍ୱାରେଖକ।
ନହେଲେ ପାପରେ ପାପ ବୃଦ୍ଧି ହେବ ଆଜ୍ଞା। ହଁ ହଁ।
ହଁ, କେ ତୁ ସତ୍ୟ ମାଗିରେ? ହଁ।
ଇଆଡ଼ା ଇଆଡ଼ା ଇଆଡ଼ା।
ଖେଳାଡ଼ ଯିବ ସେ କାଲା।
ଇଆଡ଼ା ରେ। ହଁ, ତୁ ଭଲ ଦଉଛୁ।
ମୂର୍ଖ ପିଲା। ଦ୍ୱାରେଖକ।
ହେଇ।
ତେବେ ମୁଁ ନମସ୍କାର କରୁଛି।
ହଁ।
ଧନ୍ୟ ହେଲି ଜନନୀ ଗୋ କରି ଦରଶନ, ପବିତ୍ର ହୋଇଲା ଦେଖି
ଏ ପାପ ନୟନ।
ଧନ ହେଲି ଜନନୀ ଗୋ
କରି
କ୍ଷମା କରି ଆଶୀର୍ବାଦ କର। କି ଗୋ ଦେବୀ ସତ୍ୟଭାମା,
କେଡ଼େ କଣ୍ଠରେ
ତମ ଘରରେ
ଆମ ଗାଁରେ ରେ।
ଧୀରେ। କି ଗୋ ଦେବୀ ସତ୍ୟଭାମା, ତୁମ୍ଭ ଶ୍ରୀ ଚରଣ ତଳେ ମୋର ନମସ୍କାର, ନମସ୍କାର, ନମସ୍କାର।
ଖଲିଆଣ ଖଲିଆଣ ଖଲିଆଣ।
ଦ୍ୱାରକ୍ଷକ,
ଆଜ୍ଞା,
ମୁଁ ନମସ୍କାର କରିବାରୁ ମୋର ପାପ ଦୂର ହେଲା, ତୁମେ ମଧ୍ୟ ନମସ୍କାର କରିବାକୁ ହେବ।
ହଁ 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 ଆଜ୍ଞା, ଏହି ସଂସାର ମଧ୍ୟରେ 6 ଗୋଟି ମୂର୍ଖ ଥିଲେ, ଆପଣ ମିଶିବାରୁ 7 ନମ୍ବର ହେଲା।
ଛଅ ଗୋଟି ମୂର୍ଖ। ହଁ ଦୂତ, ଆଚ୍ଛା କହିପାରିବ?
ଆଜ୍ଞା ଶୁଣିବେ ଆଜ୍ଞା, ଏହି ସଂସାର ମଧ୍ୟରେ 6 ଗୋଟି ମୂର୍ଖ କିଏ ସେ କିଏ ସେ ଥିଲେ,
କୁହ, କିଏ ସେ, କିଏ ସେ?
ଆପଣ ମିଶିବାରୁ କିପରି 7 ନମ୍ବର ହେଲା?
ଆଚ୍ଛା କୁହ।
ହଁ ଆଜ୍ଞା, ରାମ ମୂର୍ଖ, ରାବଣ ମୂର୍ଖ, ଅତି ମୂର୍ଖଞ୍ଚ ଦୁର୍ଯ୍ୟୋଧନ। ଆଜ୍ଞା, ରାମ ମୂର୍ଖ, ରାବଣ ମୂର୍ଖ, ଅତି ମୂର୍ଖଞ୍ଚ ଦୁର୍ଯ୍ୟୋଧନ, କଂସ ମୂର୍ଖଞ୍ଚ ବାଳି ମୂର୍ଖ, ମୂର୍ଖଞ୍ଚ ଶାଳିବାହନ।
ହଁ,
ତାପରେ ବୀର ଅର୍ଜୁନ ମୂର୍ଖ। ଆହୁରି କହ ବୋଲେ କହିବି, କାହିଁରେ କୁଆଡ଼େ ନେଲୁ ରେ ଭାଇଟା?
ହଁ, ଏଇଠି ନିଅ।
ଆଜ୍ଞା, ଆପଣ ମିଶିବାରୁ ଏବେ 7 ନମ୍ବର ହେଲା।
ଦୂତ, ଦ୍ୱାରକ୍ଷକ,
ମହାପ୍ରଭୁ
ଆଚ୍ଛା ରାମଚନ୍ଦ୍ର କିପରି ମୂର୍ଖ କାମ କରିଥିଲେ?
ରାମଚନ୍ଦ୍ର ମୂର୍ଖ ନୁହନ୍ତି, ସେ ମୂର୍ଖପଣିଆ କାମ କରିଥିବା ହେତୁ କବି ତାଙ୍କୁ ମୂର୍ଖ ବୋଲି କହିଲେ।
ହଁ, ଆଚ୍ଛା,
ଏହି ବିଷୟ ନେଇ ଆମର ହନୁମାନ ବିଚିତ୍ର ମହାନାଟକରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି ଆଜ୍ଞା।
କଣ ବୋଲି?
ହଁ
ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନଶ୍ରୟତେ, ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନଶ୍ରୟତେ, ବେଦ ପୁରାଣେ ମାତେ ତଥାପି ଦୃଷ୍ଟାଉ ରଘୁନନ୍ଦନ।
ହଁ, ଆଚ୍ଛା,
ବିନାଶ କାଳକୁ ବିପରୀତ ବୁଦ୍ଧି। ହେମ କି ସୁବର୍ଣ୍ଣ କୁରଙ୍ଗୀ ଯେ ମୃଗ, କୌଣସି ବେଦଶାସ୍ତ୍ରରେ ଲେଖା ନାହିଁ କିମ୍ବା ପୂର୍ବରୁ ଶୁଣା ନାହିଁ, ସୁନାର ମୃଗଟି ଅଛି।
ହଁ, ନା
ସ୍ୱୟଂ ବିଷ୍ଣୁ ଭଗବାନ ରାମ ଅବତାର ହୋଇ ଯେତେବେଳେ ସୁନାର ମୃଗ ମାରିବା ପାଇଁ ଗଲେ, ଏ ସମୟରେ ରାବଣ ସୀତାଙ୍କୁ ହରଣ କରି ଘେନିଗଲେ।
ହଁ
ଏହି ଦୃଷ୍ଟିରୁ ରାମଚନ୍ଦ୍ର ମୂର୍ଖପଣିଆ କାମ କରିଛନ୍ତି।
ଦୂତ, ଆଚ୍ଛା ରାବଣ କିପରି ମୂର୍ଖ କାମ କରିଛନ୍ତି?
କରିଥିଲେ।
ତମର ଭଳିଆ,
ହଁ,
ତମର ଭଳିଆ
ଆଚ୍ଛା ସେ କଣ କରିଛନ୍ତି?
ରାବଣ ମଧ୍ୟ,
ହଁ,
ରାବଣ ବ୍ରହ୍ମାଙ୍କ ଠାରୁ ଯେତେବେଳେ ବର ପାଇଲେ, ସୀତା ହରଣ ରାବଣ ମରଣ। ରାବଣ ଜାଣିଛି ନା ଆଜ୍ଞା, ଜାଣି ଜାଣି ସୀତାଙ୍କୁ ସେ ହରଣ କଲେ, ତେଣୁକରି ତାର ସବଂଶ ଧ୍ୱଂସ ହେଲେ। ଏହି ଦୃଷ୍ଟିରୁ ରାବଣ ମୂର୍ଖପଣିଆ କାମ କରିଛନ୍ତି।
ଆଚ୍ଛା କଂସ କିପରି କାମ କରିଛନ୍ତି, ମୂର୍ଖ କାମ?
ହଇଗୋ ମା, କଂସ କିପରି ମୂର୍ଖପଣିଆ କାମ କରିଛନ୍ତି କହିପାରିବ ନା ମା?
ପ୍ରତିହେରା
ଟିକେ ଉପଦେଶାବଳୀରୁ କହିବ। କାହିଁ କହିଲ? ସଭାଜନେ ଶୁଣ ଦେଇ ମନ କର୍ଣ୍ଣ ଯୁଗଟେ ହିଁ କଳି, ବିଷୟ ଗୁଡ଼ିକ ମନେ ରଖିଥିବ ଶୁଣି ଉପଦେଶାବଳୀ।
ହ୍ୟାଲୋ,
ଗୁରୁଙ୍କ ଆଗରେ ଅହଙ୍କାର ରହିବ, ବିଷ୍ଣୁ ପ୍ରାୟ ଥିବ ଆଚରି। ଜାଣିବା ଲୋକ ଗତି ମୁକ୍ତି ପାଆନ୍ତି, ମାତା ପିତା ସେବା କରି। ଆଚ୍ଛା ମା,
ହଁ,
ସଭାଜନେ ଶୁଣ ଦେଇ ମନ କର୍ଣ୍ଣ ଯୁଗ ଅଟେ ଏହି କଳି, ବିଷୟ ଗୁଡ଼ିକ ମନେ ରଖିଥିବ
କଳି ଶୁଣି
ଶୁଣି ଉପଦେଶାବଳୀ।
ହଁ।
କେଡ଼େ ସୁନ୍ଦର କଥା ମା।
ଆଚ୍ଛା।
ଗୁରୁଙ୍କ ଆଗରେ ଅହଙ୍କାର ନହିବ, ବିଷ୍ଣୁ ପ୍ରାୟ ଥିବା ଆଚରି।
ଆଚାରୀ।
ଗୁରୁଙ୍କ ଆଗରେ ଅହଙ୍କାର ନହିବ, ବିଷ୍ଣୁ ପ୍ରାୟ ଥିବ ଆଚରି।
ଆଚାରୀ।
ଗୁରୁଙ୍କୁ ଦେଖିଲେ ବିଷ୍ଣୁଙ୍କୁ ଯେମିତି ଭକ୍ତି କରୁଛ, ଗୁରୁଙ୍କୁ ସେହିପରି ଭକ୍ତି କରିବ,
ହଁ। ଆଚ୍ଛା। ହଁ।
ସେହିପରି ଭକ୍ତି କରିବ।
ପିଢ଼ା ପାଣି ଦେଇ।
ପିଢ଼ିଆ ପାଣି ଦଉଛନ୍ତି?
ପିଢ଼ା, ପିଢ଼ା।
ହଁ, ସେମିତି କଣ ପିଢ଼ିଆ ପାଣି?
ଆଉ ଯାହା ଘରେ ପିଢ଼ା ନଥିବ?
ପିଢ଼ା ନଥିଲେ ଆସନ ପକେଇବ।
ଆଜି ଆଜ୍ଞା ଯାଇଥିଲେ।
ହଁ।
ମୋ ଘରେ ତ ପିଢ଼ା ନାହିଁ, ମୁଁ କଣ କରିବି?
ମୂର୍ଖ, ତୁ ଏମିତିଆ ବସି ଦଉଛୁ। ହଁ, ଅଯୋଗ୍ୟ, ତୁ ଭଲ ଶିକ୍ଷା ଦଉଛୁ।
ଆରେ ବାପ, ତୋ ମୁଣ୍ଡ ସକିନ ଜୁଟୁଛି ରେ ଏରା।
ହଁ, ତୁ
ସେଥିପାଇଁ ଇଏ ମତେ ଡାକୁଥିଲା ତାଙ୍କ ଗାଁକୁ, ତୁ ଏବାକା, ତୁ ଏବାକା।
ହଁ, ବାহ ବାହ।
ହେଲେ ମେନେଜର ଯାଇଥିଲା, ତୁ କାହିଁରେ ବସେଇଥିଲୁ? ହଁ, ସେରେ ବସିଥିଲି। କେତେଟା?
ଶୁଣେ ଶୁଣେ ଭାଇ ବାଙ୍ଗର, ଜାଣିବା ଲୋକ ଗୁରୁଙ୍କୁ ଦେଖିଲେ ବିଷ୍ଣୁ ପ୍ରାୟ ମଣୁଥିବ।
ହଁ।
ଯେ ଆଜିକାଲି ଆଉ କି ମଣୁଛନ୍ତି?
ନା ନା।
ଭାଗବତ ଆଜ୍ଞା ଯାହା ଲେଖା ହେଇଛି ତାହା ହିଁ ନିରାଟ ସତ୍ୟ ହେଇଯାଉଛି।
ଆଚ୍ଛା।
ଭାଗବତ ଯାହା ଲେଖା ହେଇଛି କିନ୍ତୁ ନିରାଟ ସତ୍ୟ ହେଇଯାଉଛି।
ହଁ।
କାହିଁକି?
କାହିଁକି?
ନା ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।
ହଁ।
ଅଗମେ କରିବେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ।
ହଁ। ବଚନ।
ତେବେ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। ଆଉ ଗୁରୁଙ୍କୁ ଦେଖିଲେ ମଧ୍ୟ ଆଉ ଆଜ୍ଞା ପ୍ରଣାମ କରୁନାହାନ୍ତି, ଗୋଟିଏ ହାତ ଆଗା ଉଠେଇଦେବେ।
ନା ନା। ହଁ।
ହେଲେ ଗୁରୁମାନଙ୍କୁ କିପରି ପ୍ରଣାମ କରାଯାଏ ଜାଣିଛ ମା?
କିପରି?
ଦଣ୍ଡ ପ୍ରଣାମ। ଗୁରୁଜନ ମାନଙ୍କୁ କଣ କରାଯାଏ? ଦଣ୍ଡ ପ୍ରଣାମ।
କେମିତି?
ଦଣ୍ଡ ପ୍ରଣାମ କଣ ଜାଣିଛୁ କାଇଁ?
ହଇ ହଇ କହୁଛି।
ତୋର ସତେ କିରେ?
ଆରେ ବଡ ପ୍ରେଷ୍ଟିଜ ଦିଆ ପିଲାଟା ନା ତୁ।
ଆରେ ଗୁରୁଜନ ମାନଙ୍କୁ ଦଣ୍ଡ ପ୍ରଣାମ କରାଯାଏ।
କାହାକୁ?
ତୁ କଣ ଗୋରୁ କହୁଛୁ କି ଗୁରୁ କହୁଛୁ ଜଣା ପଡୁନି। ସେ ଗୋରୁ କହୁଛି କି ଗୁରୁ କହୁଛୁ ଜଣା ପଡୁନି।
ଜଣା ପଡୁନି।
ହଁ।
ଆରେ ତୋର ଜିପୁଟା ଯୋଉ ଛୋଟ ନାହିଁ ରେ, କାଟିଦବୁ।
ଶୁଣେ। ଆରେ ମୂର୍ଖ, ସେ ଜୀବ ତଳ ଗୁଡୁଡ଼ି ଧରୁନୁ, ଭାଷାଟା ସ୍ପଷ୍ଟ ଭାବରେ ଜଣା ପଡିବ। ହଁ।
ଠିକ ରେ ପୁଅ, ଗୁଡି ଧରିଲା ଏକା ଶିଖିବୁ। ଶିକ୍ଷା ତୁ ପରୀକ୍ଷା କରେ। ତୁ ପରୀକ୍ଷା କରେ।
ନାଇଁ ନାଇଁ, ସେମିତି ଆଗକୁ, ସେମିତି ଆଗକୁ। ନାଇଁ ନାଇଁ, ଏମିତି ଆଗକୁ।
ରା ମୂର୍ଖ।
ତୁ ତ ବୁଝି ବୁଝି ଅଛୁ ରେ ପୁଅ, ତତେ କିଏ ବୁଝେଇବ?
ହଉ ଶୁଣେ, ଗୁରୁଙ୍କ ଆଗରେ ଅହଙ୍କାର ନହିବ, ବିଷ୍ଣୁ ପ୍ରାୟ ଥିବା ଆଚରି।
ଆଚାରୀ।
ଜାଣିବା ଲୋକ ଗତି ମୁକ୍ତି ପାଆନ୍ତି ମାତା ପିତାଙ୍କୁ ସେବା କରି।
ହଁ।
ଜାଣିବା ଲୋକମାନେ ମାତା ପିତାଙ୍କୁ ସେବା କରନ୍ତି। କାହିଁକି?
କାହିଁକି?
ସେମାନେ ହେଲେ ତୁମର ଦେବତା।
ଦେବତା।
ପିଲାଙ୍କର ଦେବତା ହେଲେ କିଏ ସେ? ନା ବାପା ମା।
ହେടി ଇଏ ତ ବାଡଉଥିଲା ତା ମାକୁ, ମୁଁ ଦେଖିଛି। ପଇସା ମାଗିଲା, ନ ଦେଲୁ ପିଟିଲା।
ଆରେ ମୂର୍ଖ, ବାଡେଇବା କଥା ଜାଣିଛୁ? ଆରେ ଅଯୋଗ୍ୟ, ପୃଥିବୀଠୁ ବଡ ହେଲେ ମା, ଏ ପୃଥିବୀଠୁ ବଡ ହେଲେ ମା, ଆକାଶଠୁ ବଡ ହେଲେ ବାପା।
ମା, ବାପା।
ତେଣୁକରି ମାକୁ ମାରିବୁନି। ମୂର୍ଖ ପିଲା, ପଇସାଟା ବଡ କିରେ ତୋର? ହଁ, ତୁ ସେ ହେଇନୁ କି? ହଁ।
ତୁ ସିନା କେରେ କେରେ କେ କରିଦଉ, ତୁ ବାଡି ଦେଇ ପଳେଇବୁ। ନାଇଁ, ତତେ ସିନା କିଏ କେରେ କେରେ।
ହଁ?
ନାଇଁ ନାଇଁ, ତତେ ସିନା କିଏ କେରକେରା କରିଦବ, ତୁ ମାତ୍ର ପିଟିକିରି ପଳେଇବୁ ନାଇଁ? ପିଟତି
ହଁ, ହଉ। ଜାଣିବା ଲୋକ ଗତି ମୁକ୍ତି ପାଆନ୍ତି ମାତା ପିତାଙ୍କୁ ସେବା କରି। ଜାଣିବା ଲୋକମାନେ ବାପା ମାଙ୍କୁ ହିଁ ସେବା କରନ୍ତି। କାହିଁକି? ଏ ସଂସାରରେ ବାପା ମା ହେଲେ ଦେବତା।
କାହିଁକି? ଦେବତା।
ଏଇ ଝିଅ କଣ ଚଳନ୍ତା ଦିଅ। ଆମେ ମନ୍ଦିରକୁ ଯାଉଛନ୍ତି ଆଜ୍ଞା, ସେ ସ୍ଥିରନ୍ତା ଦିଅ।
ହଁ।
ନଡ଼ିଆ କଦଳୀ ଯାକ ମୁଁ ଦେଖାଉଛନ୍ତି, ଘିନି ଆଣୁଛୁ ଆଜ୍ଞା। ହଁ, ହେଲେ କିନ୍ତୁ ମନ୍ଦିରକୁ ଆମେ ନଡ଼ିଆ କଦଳୀ ନଉଛନ୍ତି, ଯଦି ମହାପ୍ରଭୁ ଖାଆନ୍ତେ କେହି ମଧ୍ୟ ନିଅନ୍ତେ। ବାପା ମା ବହୁତ ଆମକୁ କଷ୍ଟ କରି ପାଳି କରି ବଡ଼ କରିଛନ୍ତି। ଆଜି ଆମେ କାହା ଯୋଗୁଁ ଉଠେଇ ପରିବେଷଣ କରୁଛୁ? ସେଇ ବାପା ମା ଯୋଗୁ। ଖାଉଛି। ହଁ।
ଭୋଗ ଧରି ସେଠି ମୁଣ୍ଡିଆରେ ମାରି ନଡ଼ିଆରେ କଦଳୀ ଭଙ୍ଗିଲି, ଆଖି ଖୋଲ ନା।
ସତେଇକିରେ?
ହଁ, କାଲି ମୁଁ ଯାଇଥିଲି।
ହଁ।
କାଲି ଉପଳି ଆଡୁ ଗଲି, ଘରେ ସେ ମହାପ୍ରଭୁ ମୁଣ୍ଡିଆରି ମାରିଲି, ନଡ଼ିଆ ଟିକେ କଦଳୀ ଭଙ୍ଗେଲି ଯେ ମୁଣ୍ଡିଆରେ ମାରିଲା, ସେ ନଡ଼ିଆ କଦଳୀ ନାହିଁ।
ତୁ ଗୋଟେ ଭାଗ୍ୟବାନ ଲୋକ ରେ।
ଆଉ ମହାପ୍ରଭୁ ଖାଇତା ନା ତମ ବୋଉ ଖାଇ ଦେଇଛି?
ତୁ ଗୋଟେ ଭାଗ୍ୟବାନ ଲୋକ। ମୂର୍ଖ।
ନା, ସେ ମାଉସୀ ଖାଇ ଦେଇଛି।
ହଁ, ତୋ ମାଉସୀ ହେଇଥିବ। ହେଲେ ବାଙ୍ଗର, ଜାଣିବା ଲୋକ ଗତି ମୁକ୍ତି ପାଆନ୍ତି ମାତା ପିତାଙ୍କୁ ସେବା କରି।
ଓ।
ଆଉ କଣ ଲେଖିଲେ ଜାଣିଛୁ?
କଣ?
ଭାଇଙ୍କ ସଙ୍ଗେ କଳି ଧନ୍ଦ ନହିବ, ବିଟପି ନାରୀ ନ ଛୁଇଁବ, ଗୃହ ଛିଦ୍ର ମନ୍ତ୍ର ମୌଥିନ ମୌଷଧି କାଗେ ଖୋଲି ନ କହିବ। ଜାଣିଛୁ ମା, ଭାଇଙ୍କ ସଙ୍ଗେ କଳି ଦ୍ୱନ୍ଦ୍ୱ ନହିବ, ବିଟପି ନାରୀ ନ ଛୁଇଁବ, ଭାଇଙ୍କ ସଙ୍ଗରେ କେବେ କଳି ଗଣ୍ଡଗୋଳ କରିବ ନାହିଁ। କାହିଁକି ଜାଣିଛ ମା? ଯଦି ଭାଇଙ୍କର ବିରୋଧରେ ତୁମେ ପଦେ କହିଲ, ସେ ନାଟଟା କିପରି ଲାଗିବ ଲୋକ ଚାହିଁ ରହିଥିବେ, ଆଉ ତାକୁ ଚାରିପଦ କହି ତୁମ ଘରେ କଳହ ଆରମ୍ଭ କରିବେ।
ହଁ। ହଁ। ଲଗେଇବେ।
ବିଟପି ନାରୀ ନ ଛୁଇଁବ।
ହଁ।
ଯିଏ ବିଟପି ନାରୀକୁ ସ୍ପର୍ଶ କରେ, ତାର ସାତ ପୁରୁଷ ପର୍ଯ୍ୟନ୍ତ ପିତୃଲୋକ ପାଣି ପାଇପାରିବେ ନାହିଁ।
ଆଚ୍ଛା।
ଗୃହ ଛିଦ୍ର ମନ୍ତ୍ର ମୌଥିନ ମୌଷଧି କାହାକେ ଖୋଲି ନ କହିବ।
କହିବ।
ନିଜ ଘରର କଥା କେବେ ପଦାରେ ବଖାଣି ହେବ ନାହିଁ।
ନାହିଁ।
ସତେକିରେ?
ଆଉ ଆମ ଘରେ ସିନି ହଉଥିଲେ ପିଟା ପିଟି ମାରାମାରି ବୋଲି ମୁଁ ଦାଣ୍ଡରେ ଯାଇ କହୁଛି, ଧାଣ୍ଡରା ଦଉଛି।
ତମେ ମାଇପ ସହିତ ମାଡ଼ଗୋଳ ହେଲେ କହୁଛ?
ମୋ ମାଇପ କଥା ମାଡ଼ଗୋଳ କହୁଛି ଏକା। ଆଉ ମୋର ଦିଟା ପିଲା, ଚାରିଟା ଝିଅ।
ଦିଟା ପିଲା?
ଚାରିଟା ଝିଅ।
ଦିଟା ପିଲା ଚାରିଟା ଝିଅ?
ହଁ।
ମୁଁ ଏଇଟା ବୁଝିପାରିଲିନି।
ବେଲେ ଦିଟା ପୁଅ ପିଲା।
ହଁ।
ଚାରିଟା ଝିଅ।
ସେମିତି କହୁନୁ, ଦିଟା ପିଲା ଚାରିଟା ଝିଅ।
ମୋର ଅଲଟା ଅଲଟା କଥା।
ଛଅଟା କିରେ?
ସବୁ ଛଅଟା। ଦିଟା ନାତି ଆଣିଛି।
ହଁ।
ଶୋଇছে ଦିଟା। ଦିଟା ଶୋଇ ପଡୁଛନ୍ତି ଆଜ୍ଞା, ରେଷ୍ଟ ମାରୁଛନ୍ତି।
ହଁ, ହଉ ହଉ, ରହ ରହ। ଗୃହ ଛିଦ୍ର ମନ୍ତ୍ର ମୌଥିନ ମୌଷଧି କାହାକେ ଖୋଲି ନ ନିଜ ଘରର କଥା କେହି ପରାରେ ବଖାଣି ହେବ
ହଁ।
ନାହିଁ।
ତାପରେ କଣ ଲେଖିଲେ ଜାଣିଛୁ?
କଣ?
ଗର୍ଭଣୀ ନାରୀର ଅଷ୍ଟମାସ ହେଲେ ତା ସଙ୍ଗେ ସଙ୍ଗ ନ କରିବ, କାମ ଆରତରେ ଅଙ୍ଗ ସଙ୍ଗ କଲେ ବ୍ରହ୍ମ ହତ୍ୟା ଦୋଷ ଲାଗିବ। ହେଲେ ମା, ଗର୍ଭଣୀ ନାରୀର ଅଷ୍ଟମାସ ହେଲେ ତା ସଙ୍ଗେ ସଙ୍ଗ ନ କରିବ, କାମ ଆରତରେ ଅଙ୍ଗ ସଙ୍ଗ କଲେ ବ୍ରହ୍ମହତ୍ୟା ଦୋଷ ଲାଗିବ।
ହଁ।
ଲାଗିବ।
ଆଚ୍ଛା।
ନାରୀ ଅଷ୍ଟମାସ ଗର୍ଭ ହେଲେ ତା ସଙ୍ଗେ ରତି କରିବ ନାହିଁ।
ନା ନା।
ଯଦି କରିବ ତାହେଲେ ବ୍ରହ୍ମହତ୍ୟା ଦୋଷ ଲାଗିବ।
ଲାଗିବ।
ତାପରେ କଣ ଲେଖିଲେ ମା?
କଣ?
ବିନ୍ଦଣା ବଳଦ ଘରେ ନ ରଖିବ, ନଦୀ ପାରେ ଚାଷ ନ କରି, ନୀଚ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି।
ଘରେ ନ ରଖିବ, ନଦୀ ପାରେ ଚାଷ ନ କରି।
ନ କରି।
ଲୁଚ ଲୋକ ଉଚ୍ଚ ଆସନ ପାଇଲେ
ବିବେକ
ପାଶୋରି।
ପାଶୋରି।
ବିନ୍ଦଣ ବଳଦ ମାନେ କଣ ଜାଣିଛ ମା? ବୁଢା ବଳଦ।
ବୁଢା।
ବୁଢା ବଳଦ କେ ଘରେ ପଘାରେ ବାନ୍ଧି କରି ରଖିବ ନାହିଁ।
ନାହିଁ।
ଯଦି କାଳେ ମରିଯାଏ ତାହେଲେ ଗୋହତ୍ୟା ପାପ ଲାଗିବ।
ଲାଗିବ।
ନଦୀ ପାରେ ଚାଷ ନ ନଦୀ ସେପାରେ କେବେ ଚାଷ କରିବ ନାହିଁ।
ନ କରି। ନା ନା।
କାହିଁକି ଜାଣିଛ ମା? ସେ ଖନ୍ଦକୁ କିଏ ଭରସା ନାହିଁ।
ହଁ।
ଏଥିପାଇଁ ମଧ୍ୟ ଆମର ଚାଣକ୍ୟ ଶ୍ଲୋକରେ ପ୍ରମାଣ ରହିଛି ମା।
କଣ ବୋଲି?
ନଦୀ କୂଳେ ଚଜାଗ୍ରମ ଭାର୍ଯ୍ୟା ଚାପି ପରପ୍ରିୟା ପୁତ୍ର ଚ ବିନୟ ନାସ୍ତି ମୃତ୍ୟୁରେବ ନ ସଂଶୟ।
ହଁ।
ନଦୀ କୂଳେ ଘର ଯାର ଭରସା କି ତାର।
ଆଚ୍ଛା।
ଭାର୍ଯ୍ୟା ଯଦି ପରପ୍ରିୟା କି କାର୍ଯ୍ୟ ତା ଠାର।
ହଁ।
ଅମାନିଆ ହେଲେ ପୁଅ ମରିଯିବା ହିଁ ଭଲ।
ଆଚ୍ଛା।
ନଦୀ କୂଳେ ଯଦି ଘର କରିଥିବ କେବେ ଭରସା ନାହିଁ।
ନାହିଁ।
ଆଜିକାଲି ଯୋଉ ଅଦିନରେ ମଧ୍ୟ ବନ୍ୟା ହେଉଛି, ନଦୀ କୂଳ ଘର ଭରସା ନାହିଁ।
ନାହିଁ।
ନୀଚ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି।
ଆଚ୍ଛା।
ଛୋଟ ଘରେ ଜନ୍ମ ହୋଇ ଯଦି ଉଚ୍ଚ ଆସନ ପାଇବ ତାହେଲେ ନିଜର ବିବେକକୁ ସେ ପାଶୋରି ଦିଅନ୍ତି।
ଦିଅନ୍ତି।
ଆଚ୍ଛା।
ତାପରେ ପଦ କବି କଣ ଲେଖିଲେ ମା?
କଣ?
ବିଦ୍ୟାର୍ଥୀ ମାନଙ୍କୁ ବିନୟ କହୁଛି ପାଞ୍ଚ କଥା ମନେ ରଖିବ। କାକ ସ୍ନାନ ବକ ଧ୍ୟାନ ସ୍ନାନ ନିଦ୍ରା ଅଳ୍ପ ଖାଇ ଗୃହ ତେଜିବ। ଆଚ୍ଛା ମା, ବିଦ୍ୟାର୍ଥୀ ମାନଙ୍କୁ ବିନୟ କହୁଛି ପାଞ୍ଚ କଥା ମନେ ରଖିବ।
ରଖିବା।
ହେଲେ କଣ କଣ ପାଞ୍ଚ କଥା ମା?
କଣ କଣ?
ବିଦ୍ୟାର୍ଥୀ ମାନେ କଣ ମା?
କଣ?
ପାଠ ପଢା ପିଲା ନିହାତି ମନେ ରଖିବା ଦରକାର।
ହଁ।
କାହିଁକି ଜାଣିଛ ମା? ପାଞ୍ଚ କଥା କଣ କଣ?
ବାଙ୍ଗରା।
କାକ ସ୍ନାନ, କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଗଧ ଭୋଜନ, ଘୋଡ଼ା ଧାଉଡ଼ି।
ଆଚ୍ଛା।
କଣ ବୁଝିଲୁ? କାକ ସ୍ନାନ, କାଉମାନେ ଯେପରି ସ୍ନାନ କରନ୍ତି, ପାଠ ପଢା ପିଲା ସେହିପରି ସ୍ନାନ କରିବେ।
କରିବେ।
ବକ ଧ୍ୟାନ, ବକମାନେ ଏକ ଧ୍ୟାନ କରି ରହନ୍ତି, ଜଳ ମଧ୍ୟରେ ମୀନ ଥାଏ, ତାକୁ ସେ ଗ୍ରାସ କରେ।
ଆଚ୍ଛା।
ଶ୍ୱାନ ନିଦ୍ରା, ଶ୍ୱାନ ମାନେ କୁକୁର, କୁକୁର ତ ଭାବୁଥିବ ନିଦରେ ଶୋଇଛି ବୋଲି, କିନ୍ତୁ ପାଖ ପଳେଇଲା ନିଦ ଭାଙ୍ଗି ଯାଇଥିବ।
ହଁ।
ଗଧ ଭୋଜନ, ଗଧ ଜାଣିବନି ଭଲ ମନ୍ଦ, ଯାହା ଦେଲେ ସିଏ ଖାଇବ, ସେହିପରି ଖାଇବ।
ଭୋଜନ। ଖାଇବ।
ଘୋଡ଼ା ଧାଉଁଡ଼ି।
ହଁ। ଆଜ୍ଞା, କୁହ ସରୁ।
ହଁ, ସରିଯାଉ, ଏଟା ସରିଯାଉ। ବିଷୟ ଚାଲିଥିବ, ମଝିରେ ଇଏ କଲେ ଡିଷ୍ଟର୍ବ କଲେ ବିଚାର।
ଏଇଟା ସରୁ।
ହଁ, ବିଷୟଟା ସରିଯାଉ। ହେଲେ ଏ ପାଞ୍ଚ ଗୋଟିର କଥା ନିହାତି ମନେ ରଖିବା ଦରକାର।
ହଁ।
ଆଉ କଣ ଲେଖିଲେ?
କଣ?
ବିଦ୍ୟାର୍ଥୀ ବାଳକ ଜଗତେ ଭୂଷଣ ସବୁଠାରେ ପୂଜା ପାଇ, ଧନ ଥିବା ଲୋକ ଦାନ ନ କରିଲେ ସେ ଧନ ଯୋଗ୍ୟ ନୁହଇ। ଆଚ୍ଛା ମା, ବିଦ୍ୟାର୍ଥୀ ବାଳକ ଜଗତେ ଭୂଷଣ ସବୁଠାରେ ପୂଜା ପାଇ, ଧନ ଥିବା ଲୋକ ଦାନ ନ କରିଲେ ସେ ଧନ ଯୋଗ୍ୟ ନୁହଁ। ତେଣୁକରି ମା, ଆମର ଚାଣକ୍ୟ ଶ୍ଲୋକରେ ଲେଖା ଅଛି ମା, ବିଦ୍ୟାତୁଞ୍ଚ ନୃପତୁଞ୍ଚ ନୈବତୁଲ୍ୟ କଦାଶନ ସଦସ୍ୟ ପୂଜ୍ୟତ ରାଜା ବିଦ୍ୟା ସର୍ବତ ପୂଜ୍ୟତେ।
କଣ ବୋଲି? ହଁ।
ବିଦ୍ୟା ସଙ୍ଗେ ରାଜପଣ ନୁହଇ ସମାନ।
ସମାନ।
ସମାନ କରିବା ଲୋକ ମୂର୍ଖରେ ଗଣ। ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ପୂଜା ପାଏ ପୁଣି ଦେଶ ବିଦେଶରେ।
ଆଚ୍ଛା।
ଧନ ଥିବା ଲୋକ ଦାନ ନ କରିଲେ ସେ ଧନ ଯୋଗ୍ୟ ନୁହେଁ।
ହଁ।
ଧନୀ ଲୋକ ହୋଇଥିବ ମା, ଯଦି ଭିଖାରୀ ଦାଣ୍ଡକୁ ଆସିବ,
ଆଚ୍ଛା।
ଯଦି କିଛି ଦାନ ପୁଣ୍ୟ ନ କରେ, ସେ ଧନ କେତେ ମଧ୍ୟ କାର୍ଯ୍ୟ ନାହିଁ।
ନ କରେ। ନାହିଁ।
ହେଲେ ଆଉ କଣ ଲେଖିଲେ ମା?
କଣ?
ମନ୍ତ୍ର ଔଷଧି ଶାସ୍ତ୍ରକୁ ଶିଖିଲେ ଫୁଲାଇ ନୋହିବ ବଖାଣି, ଭଗ୍ନୀର ସୁତକୁ ଉଚ୍ଚିଷ୍ଟ ନ ଦେବ ଦେବତା ପ୍ରାୟ ଥିବ ମଣି।
ଔଷଧି ଶାସ୍ତ୍ରକୁ ଶିଖିଲେ ଫୁଲାଇ ନହିବ ବଖାଣି। ଭଗ୍ନୀର ସୁତକୁ ଉଚ୍ଚିଷ୍ଟ ନ ଦେବ, ଦେବତା ପ୍ରାୟ ଥିବ ମଣି।
ମଣି।
ମନ୍ତ୍ର ଔଷଧି ଶାସ୍ତ୍ର ଶିଖିଲେ ଫୁଲେଇକିରି କେବେ ବଖାଣି ହେବ ନାହିଁ।
ନା, ନା।
ମୁଁ ଶିଖିଛି ବୋଲି କରି ଭଗ୍ନୀର ସୁତକୁ ଉଚ୍ଚିଷ୍ଟ ନ ଦେବ, ଦେବତା ପ୍ରାୟ ଥିବ ମଣି।
ମଣି।
ଭଗ୍ନୀର ସୁତ କିଏ ସେ ମା?
ଭଣଜା।
ଭଣଜା। ଉଚ୍ଚିଷ୍ଟ ମାନେ ଭଣଜାକୁ କେବେ ଅଇଁଠା ଦେବ ନାହିଁ।
ଅଇଠା। ଏଇ ଏଇ, ମୁଁ ତ ଦେଖିଥିଲି ତମେ ପହରଦିନ ଦେଇ ଦେଇଛ ଅଇଠା।
ପହରଦିନ ଅଇଁଠା ଦେଇ ଦେଇଥିଲି?
ହଁ, ତମ ଭଣଜା ଦେଇନ? ଖାଇଲ ଖାଇଲ, ନା ପୁଅ ମୁଁ ଖାଇପାରିବିନି ଦେଇଦେଲି କହିଲ।
ସେଇଟା ଖାଉଥିଲା, ସାଙ୍ଗରେ ଖାଇଲେ କଣ ବାରଣ?
ସେଟା ଦୋଷ ନାହିଁ।
ସାଙ୍ଗରେ ଖାଇଲେ ବାରଣ?
ନାଇଁ ନାଇଁ, ତମେ ଖାଇକିରି ଦେଲ।
ହଁ। ହଁ, ମୁଁ ଖାଇଥିଲି, ସେ ଖାଇଲା, କଣ ଅସୁବିଧା?
ସେଟା ଦୋଷ ନାହିଁ।
ସେଇଟା ଦୋଷ। ତମେ ଖାଇବା ଜାଗାରୁ ଉଠି ପଡିବ, ସେ ବସିଲେ ଦୋଷ ଲାଗେ।
ଓ ଇନ୍ତି କି?
ହଁ। ହେଲେ ମା, ହେଲେ କଂସ କେଡ଼େ ମୂର୍ଖ କାମ କରିନାହାନ୍ତି ମା?
ହଁ। ହଁ।
ନିଜର ଭଣଜାକୁ ବିନାଶ କରିଛନ୍ତି।
ତୁ ବୁଝେ ବୁଝୁନୁ ପରା।
ସେ ମୂର୍ଖ ପଣିଆ କାମ କରିନାହାନ୍ତି ଆଜ୍ଞା?
ହଁ।
ଏହିପରି କଂସ ମଧ୍ୟ ମୂର୍ଖ ପଣିଆ କାମ କରିଛନ୍ତି।
ଆଚ୍ଛା।
କରିଛନ୍ତି।